ସାବଧାନ, ସାବଧାନ! ବାରିପଦା ସହର ଲୁଟେରାଙ୍କ ସହିତ ଘୁରି ବୁଲୁଛି ବନ୍ଧୁକ। ସହରରେ ଦିନକୁ ଦିନ ବଢ଼ି ଚାଲିଛି ଅପରାଧର ପୃଷ୍ଠା। ଆମେ କହୁନୁ କେଉଁ ତଳି ମୂଲକର କଥା, ଆମେ କହୁଛୁ ବାରିପଦା ସହର ପେଣ୍ଠସ୍ଥଳୀ ବସଷ୍ଟାଣ୍ଡର କଥା। ପୁରା ଘଟଣା ହେଲା ରବିବାର ଅପରାହ୍ନ ପ୍ରାୟ 2ଟାରୁ 3ଟା ସମୟରେ ବସଷ୍ଟାଣ୍ଡ ନିକଟସ୍ଥ ଏକ ହୋଟେଲର ରୁମ୍ ନମ୍ବର 15 ଭିତରୁ ଏକ ବନ୍ଧୁକ ସହ ସନ୍ଦିଗ୍ଧ ଅବସ୍ଥାରେ ଥିବା ସମୟରେ ଟାଉନ ଥାନା ପୋଲିସ କୌଣସି ସୂତ୍ରରୁ ସୂଚନା ପାଇ ମାଡ଼ି ବସିଥିଲା। ସେଠାରୁ ସେମାନଙ୍କୁ ଥାନାକୁ ଆଣି ପଚରାଉଚରା ଜାରି ରଖିଛି। ଗିରଫ ଅଭିଯୁକ୍ତମାନେ ବ୍ରହ୍ମପୁର ଅଞ୍ଚଳର 42 ବର୍ଷିୟା କେ ଯୁଧିଷ୍ଠିର ରେଡ୍ଡି, ଖୋର୍ଦ୍ଧା ଅଞ୍ଚଳର ତପନ ରଞ୍ଜନ ସାହୁ ଓ ଶୁଭଦୀପ ଶତପଥୀ ଏବଂ କଟକ ଅଞ୍ଚଳର ପ୍ରଦୀପ ସାହୁ ବୋଲି ଜଣାପଡ଼ିଛି। ଏନେଇ ବାରିପଦା ଟାଉନ ଥାନାରେ 252/21 ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା କହିଛନ୍ତି ବାରିପଦା ସଦର ଏସ୍ଡିପିଓ କେ କେ ହରିପ୍ରସାଦ। ତେବେ ଦିନ ଦ୍ୱିପ୍ରହରେ ସହର ଭିତରେ ବନ୍ଧୁକ ଜବତ ହେବା ଘଟଣାକୁ ନେଇ ଏବେ ଲୋକ ଆତଙ୍କିତ। ବାରମ୍ବାର ଦିନ ଦ୍ୱିପ୍ରହରେ ସହର ଭିତରେ ଲୁଟ୍ ଛିନତାଇ ବୃଦ୍ଧି ପାଇ ଚାଲିଥିବା ବେଳେ ରବିବାର ସହରର ପେଣ୍ଠସ୍ଥଳୀରୁ ବନ୍ଧୁକ ଜବତ ହେବା ଘଟଣାରେ ବାରିପଦା ପୋଲିସର ପାରିବା ପଣିଆ ଉପରେ ଆଙ୍ଗୁଳି ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ସହର ଭିତରୁ ବନ୍ଧୁକ ଜବତ ପରେ ପୋଲିସର ନିଦ ଭାଙ୍ଗୁଛି କି ନା, ତାହା ହିଁ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।